ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 2ରୁ ନାମାଙ୍କନ ଏବଂ 24ରେ ଭୋଟ। ସରିଯାଇଛି ପଞ୍ଚାୟତ ନିର୍ବାଚନ, ଏବେ ପୌର ଭୋଟ। ଆଗାମୀ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଗାମୀ ପୌର ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଶାନ୍ତି ଶୃଙ୍ଖଳା ନିର୍ବାଚନ ସାରିବାକୁ ନିର୍ବାଚନ କମିଶନର ଗୁରୁତ୍ୱ ଦେଇଛନ୍ତି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 2 ତାରିଖରୁ ବା କାଲିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 9ରେ ହେବ ନାମାଙ୍କନ ପତ୍ରର ଯାଞ୍ଚ। ପରେ ଆଗାମୀ 24 ତାରିଖ ଦିନ ପୌର ଭୋଟ ହେବ। ଏହାପରେ 26 ତାରିଖ ଦିନ ମଧ୍ୟ ଗଣତି ହେବ ଭୋଟ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 7 ଜଣଙ୍କ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 9071କୁ ଛୁଇଁଲା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 171 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 7 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9071କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ରହିଥିବା ବେଳେ ପୁରୀ ଜିଲ୍ଲାରୁ 2 ଜଣ ରହିଛନ୍ତି। ଆଉ ବାକି କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିରେ ଯୋଗଦେଲେ ଅନୁଗୁଳ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା ଅକ୍ଷୟ। ବିଜୁ ଯୁବ ଜନତା ଦଳରେ କାର୍ଯ୍ୟକାରୀରେ ବିଜେଡ଼ିର ମିଶ୍ରଣ ପର୍ବ ହୋଇଛି। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡ଼ିର ସାଧାରଣ ସମ୍ପାଦକ ତଥା ଗଣମାଧ୍ୟମ ବ୍ୟାପାର ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗ ଦେଇଛନ୍ତି ଅନୁଗୁଳ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ଅକ୍ଷୟ ସାମନ୍ତ ଏବଂ ତାଙ୍କର ସମର୍ଥକମାନେ। ଏହି ମିଶ୍ରଣ ପର୍ବ ଅବସରରେ ପଞ୍ଚାୟତ ନିର୍ବାଚନ ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ସେ କହିଛନ୍ତି, ରାଜ୍ୟବାସୀ ସେବା କରିବା ପାଇଁ ଯେ ଆଶୀର୍ବାଦ ଦେଇଛନ୍ତି, ସେହି ସେବା ମଧ୍ୟ ଜାରି ରଖିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଫିଲ୍ମ ସୁଟିଂ କରୁଛନ୍ତି କମେଡି କିଙ୍ଗ କପିଲ ଶର୍ମା। ବଲିଉଡର ପ୍ରତିଷ୍ଠିତ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ସହ ଫିଲ୍ମ ନିର୍ମାଣ କରୁଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ସିନେ ନିର୍ମାତା ତଥା ନନ୍ଦିତା ଦାସ, ଯାହାର ସୁଟିଂ ଏବେ ଭୁବନେଶ୍ୱରରେ ଚାଲିଛି। ସିନେମାର ସୁଟିଂ ଖଣ୍ଡଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ହେଉଥିଲା, ଯାହାକୁ ଦେଖିବା ଲାଗି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭିଡ଼ ଲାଗିଥିଲା। କପିଲ ଆସୁଥିବା ଶୁଣି ବହୁ ପ୍ରଶଂସକ ରାସ୍ତାରେ ଏବଂ ସୁଟିଂ ସ୍ଥଳରେ ଭିଡ଼ ଜମାଇ ଦେଇଥିଲେ। ପୂର୍ବାହ୍ନ ସମୟରେ ଖଣ୍ଡଗିରି ପାହାଡ଼ ତଳେ ନାକା ଗେଟ୍ ଛକ ନିକଟରେ ଏକ ମଲରେ ସୁଟିଂ ହେଉଥିବା ବେଳେ ସନ୍ଧ୍ୟାରେ ଖଣ୍ଡଗିରି ଥାନା ନିକଟସ୍ଥ ଖାରବେଲ ହୋଟେଲ ପାଖର ଜେସି ଆଣ୍ଡ ସେଣ୍ଟର ପରିସରରେ ମଧ୍ୟ ସୁଟିଂ ହୋଇଥିଲା। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ସହିତ ଆଲୋଚନା ଶେଷ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ବାର୍ତ୍ତା ଶେଷ ହୋଇଯାଇଛି। 3 ଘଣ୍ଟା ଧରି ଚାଲିଥିବା ଆଲୋଚନାରେ କିନ୍ତୁ ଯୁଦ୍ଧ ଜାରି ରହିବ କି ବନ୍ଦ ହେବ, ତାହାକୁ ନେଇ କୌଣସି ସହମତି ସୃଷ୍ଟି ହୋଇନାହିଁ। ତେବେ ଆଲୋଚନା କାଳେ ୟୁକ୍ରେନ ରୁଷ ସମ୍ମୁଖରେ କ୍ରିମିଆ ଏବଂ ଡୋନବାସରୁ ସେନା ପ୍ରତ୍ୟାହାର ପାଇଁ ଦାବି ରଖିଥିଲା। ଏହା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଥିଲା ଯେ ଯୁଦ୍ଧ ବିରାମ ଏବଂ ୟୁକ୍ରେନରୁ ରୁଷୀୟ ସେନା ପ୍ରତ୍ୟାହାର ସେମାନଙ୍କ ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହିବ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବାହାରିଲେ 171 କରୋନା ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ 171 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,80,342ରେ ପହଞ୍ଚି ଯାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 99 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 72 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 72 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଶୁଖିଲା ରହିବ ପାଗ, ଲାଗି ରହିବ କୁହୁଡ଼ି। ରାଜ୍ୟରେ ପାଗ ଶୁଖିଲା ରହିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ। ତେବେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ସୋଆ ଜଳବାୟୁ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ତଥା ଡାକ୍ତର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଆସନ୍ତାକାଲି ପାଗ ଶୁଖିଲା ରହିବ। ଅପରାହ୍ନରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଭଳି କାଁ ଭାଁ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ବର୍ଷା ଶେଷ ହେବାର ମଧ୍ୟ ସମ୍ଭାବନା ନାହିଁ। ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିବ ବୋଲି ଡାକ୍ତର ସାହୁ ପୂର୍ବାନୁମାନ କରିଛନ୍ତି। ତେବେ ରାଜ୍ୟର 10ଟି ସହରର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ସେଲସିୟସ ମଧ୍ୟ ଉପରେ ରହିଥିଲା। ପରବର୍ତ୍ତୀ ଖବର, ତୃତୀୟ ତ୍ରୈମାସିକରେ 5.4% ବଢ଼ିଲା ଜିଡିପି। କେନ୍ଦ୍ର ସରକାର ଅକ୍ଟୋବର ଡିସେମ୍ବର 2021ର ତ୍ରୈମାସିକ ପାଇଁ ସକଳ ଘରୋଇ ଉତ୍ପାଦ ତଥା ଜିଡିପି ସଂଖ୍ୟା ଜାରି କରିଛନ୍ତି। କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଦେଶର ଅଭିବୃଦ୍ଧି 5.4% ରହିଛି। ଏନ୍ଓସି ଜାରି କରିଥିବା ରିପୋର୍ଟ ଅନୁସାରେ 2020 ଏବଂ 21ର ଅବଧିରେ ଜିଡିପିରେ 0.7% ବୃଦ୍ଧି ହୋଇଛି। ଏହା ସହିତ 2020 ଏବଂ 21ରେ 8.9% ହାରରେ ବୃଦ୍ଧିର ଅନୁମାନ କରାଯାଇଛି। ଜାନୁଆରୀରେ ଜାରି କରିଥିବା ନିଜର ପାରମ୍ପରିକ ଆକଳନରେ 2021 ଏବଂ 22ରେ 9.2% ବୃଦ୍ଧିର ମଧ୍ୟ ସାମ୍ନା କରିଥିଲା। ପରବର୍ତ୍ତୀ ଖବର, ଯୁଦ୍ଧ ମଝିରେ ଭାରତର ବଡ଼ ନିଷ୍ପତ୍ତି, ୟୁକ୍ରେନକୁ ପଠାଇବ ଔଷଧ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲଢ଼େଇ ଜାରି ରହିଛି। ଯଦିଓ ଭାରତ କାହାରି ପକ୍ଷ ନେଇନାହିଁ, ତଥାପି ମାନବିକତା ଆଗରେ ବଡ଼ ଦଖଲ ଦେଖିବାକୁ ନିଷ୍ପତ୍ତି ଦେଇଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ତଥା ଅରିନ୍ଦମ ବାଗଚି ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ ୟୁକ୍ରେନକୁ ମାନବିକତା ସହାୟତା ପ୍ରଦାନ କରିବ ଏବଂ ଔଷଧ ପଠାଇବ। ଅପରେସନ ଗଙ୍ଗା ଆଧାରରେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ମଧ୍ୟ ଅଣାଯାଉଛି। ଏପର୍ଯ୍ୟନ୍ତ 1400 ଜଣଙ୍କୁ 6 ବିମାନରେ ଭାରତକୁ ସୁରକ୍ଷିତ ଅଣାଯାଇଛି। ଏଥିମଧ୍ୟରୁ 4ଟି ବିମାନ ରୋମାନିଆରୁ ବୁକାରେଷ୍ଟକୁ ଆସିଥିବା ବେଳେ 2ଟି ବିମାନ ହଙ୍ଗେରୀରୁ ବୁଡାପେଷ୍ଟକୁ ଭାରତ ଆସିଥିବା ନେଇ ବାଗଚି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ ହୋଲି ଖେଳା ସ୍ଥଳକୁ ମନା। ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ରାଜ୍ୟ ସରକାର ଅନଲକିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ମାତ୍ର କୋଭିଡ ସଂକ୍ରମଣ ବୃଦ୍ଧିର ଆଶଙ୍କା କରି ବିବାହ ଭୋଜିରେ ସର୍ବାଧିକ 500 ଜଣଙ୍କୁ ଏବଂ ଶୁଦ୍ଧକ୍ରିୟାରେ 250 ଜଣ ଲୋକଙ୍କୁ ଅନୁମତି ଦେବା ସହିତ ଚଳିତ ବର୍ଷ ରାଜ୍ୟବ୍ୟାପୀ କେହି ସର୍ବସାଧାରଣ ସ୍ଥାନରେ ହୋଲି ଖେଳିପାରିବେ ନାହିଁ ବୋଲି କଟକଣା ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏହାକୁ ନେଇ ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ କୋଭିଡ ଗାଇଡଲାଇନ୍ ମଧ୍ୟ ଜାରି କରିଥିଲେ। ପରବର୍ତ୍ତୀ ଖବର, ଜାଗର ଲାଗି ରାଜଧାନୀରେ ମୁତୟନ ହେବେ 27 ପ୍ଲାଟୁନ୍ ଫୋର୍ସ। ରାତି ପାହିଲେ ଜାଗର ହୋଇଥିଲା। ମହାଦୀପ ନେଇ ମନ୍ଦିର ରାତିରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ମଙ୍ଗଳବାର ଦିନ ଜାଗର ଉପଲକ୍ଷେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ମଧ୍ୟ କରାଯାଇଥିଲା। ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ଯାଇଥିଲା। ପ୍ରଶାସନ ପକ୍ଷରୁ କେଉଁଠି କଟକଣା ରହିଛି, ସେହି ନିୟମ ଅନୁପାଳନ କରାଯିବାକୁ ବାଧ୍ୟ ରହିଥିଲେ। ଜିଲ୍ଲାପାଳ ବିଏମ୍ସି କମିଶନରଙ୍କ ସହ ଆଲୋଚନା ଅନୁଯାୟୀ 3ରୁ 3:30 ପର୍ଯ୍ୟନ୍ତ ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। 3:30ରୁ 5ଟା ଯାଏଁ ସେବାୟତ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। 5ଟାରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, କାଲିଠାରୁ ମହଙ୍ଗା ହେବ ଅମୁଲ କ୍ଷୀର, ଲିଟର ପିଛା ବଢ଼ିଲା 2 ଟଙ୍କା। ଅମୁଲ ପୁଣି ଥରେ କ୍ଷୀରର ଦାମ ବୃଦ୍ଧି କରିଛି। ଅମୁଲ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ଆସନ୍ତାକାଲିଠାରୁ ଏହି ନୂତନ ଦର ଲାଗୁ ହେବ। ଅମୁଲ ବ୍ରାଣ୍ଡର ପରିଚାଳନା କରୁଥିବା ଗୁଜୁରାଟର ସହକାରୀ ଦୁଗ୍ଧ ବିତରକ ସଂଘ ଏହି ବୟାନ ମଧ୍ୟ ଘୋଷଣା କରିଛନ୍ତି। କମ୍ପାନୀ କହିଛି, ବିଜୁଳି, ପ୍ୟାକିଂ, ପରିବହନ ଏବଂ ପଶୁଚାରାରେ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ନୂତନ ଦର ଲାଗୁ ହେବା ପରେ ଅହମ୍ମଦାବାଦ ସୌରାଷ୍ଟ୍ର ବଜାରରେ 500 ମିଲିଲିଟର ଅମୁଲ ଗୋଲ୍ଡ ସହିତ 30 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ସେପରି ଅମୁଲ ତାଜାର 500 ମିଲିଲିଟର ପକେଟ୍ 24 ଟଙ୍କା ଏବଂ ଅମୁଲ ଶକ୍ତିର 500 ମିଲିଲିଟର ପକେଟ୍ 27 ଟଙ୍କାରେ ମଧ୍ୟ ବିକ୍ରି କରାଯିବ। ପରବର୍ତ୍ତୀ ଖବର, ବିଜେଡି 760 ଆସନରେ ଆଗୁଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗଣତିର ତୃତୀୟ ଦିନରେ ମଧ୍ୟ ବିଜେଡି ଆଗରେ ରହିଛି। ମୋଟ 850ଟି ଜିଲ୍ଲା ପରିଷଦ ଆସନରେ ଗଣତି ହେଉଥିବା ବେଳେ 707ଟି ଭୋଟରେ ମଧ୍ୟ ଆଗୁଆ ରହିଛି ବିଜେଡି। ପ୍ରଥମ ଦିନ 315ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ଏବଂ କଂଗ୍ରେସକୁ ପଛରେ ପକାଇ 272ଟି ସିଟ୍ରେ ଆଗୁଆ ରହିଥିଲା। ସେପରି ଦ୍ୱିତୀୟ ଦିନରେ 618ଟି ସିଟ୍ରେ ଗଣତି ହୋଇଥିବା ବେଳେ ବିଜେଡି 542 ସିଟ୍ରେ ଆଗୁଆ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ 3 ଦିନ ପୂର୍ବରୁ ହୋଇଥିବା ଭୀଷଣ ଭୂକମ୍ପର ପ୍ରଭାବରେ ବହୁ କ୍ଷୟକ୍ଷତି ହୋଇଛି। ସେଠାର ଉଦ୍ଧାରକାରୀ ଦଳ ଆହୁରି ମୃତଦେହ ଉଦ୍ଧାର କରିଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢ଼ିକି 11ରେ ପହଞ୍ଚି ଯାଇଛି। ସେପରି ଅନ୍ୟ 400 ଜଣ ଲୋକ ଆହତ ହୋଇଥିବା ବେଳେ ଅନ୍ୟ ଲୋକ ବିସ୍ଥାପିତ ହୋଇଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା ଏଜେନ୍ସିର ପ୍ରବକ୍ତା ଅବଦୁଲ ମୁହୁରି କହିଛନ୍ତି, ବର୍ତ୍ତମାନ ମିଳିଥିବା ମୃତଦେହ ସକାଳେ ପଶ୍ଚିମ ସୁମାତ୍ରାରେ ହୋଇଥିବା 6.2 ତୀବ୍ରତାର ଭୂକମ୍ପ ଦ୍ୱାରା ଭୁଶୁଡ଼ି ପଡ଼ିଥିବା ଘରର ଉଦ୍ଧାର ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ନିଆଯିବ ଆବଶ୍ୟକ ପଦକ୍ଷେପ, ଏହା କହିଛନ୍ତି ବିଏମ୍ସି। ପଞ୍ଚାୟତ ନିର୍ବାଚନ ସରିବା ପରେ ଏବେ ପୌର ନିର୍ବାଚନକୁ ରାଜନୀତି ସରଗରମ ହୋଇଉଠିଛି। ବିଏମ୍ସି କାର୍ଯ୍ୟାଳୟ, ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ୱାର୍ଡ ୱାରିଂ ବିଜ୍ଞପ୍ତି ଜାରି କରିଛନ୍ତି। ମେୟର, ଡେପୁଟି ମେୟର ଏବଂ କର୍ପୋରେଟର ନିର୍ବାଚନ ପାଇଁ ବିଜ୍ଞପ୍ତିର ତାରିଖ ମଧ୍ୟ ପ୍ରକାଶ ପାଇଛି। ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି ଅତିରିକ୍ତ କମିଶନର ଏହାର ସୂଚନା ଦେଇଛନ୍ତି। ମାର୍ଚ୍ଚ 2ରୁ 7 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ 3ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଧାର୍ଯ୍ୟ କରାଯାଇଛି।
ସେପରି 9ରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯିବ। ପରବର୍ତ୍ତୀ ଖବର, ରୁଦ୍ରପ୍ରୟାଗରେ ସାମ୍ନାକୁ ଆସିଲା ଭୂସ୍ଖଳନର ଭୟଙ୍କର ଦୃଶ୍ୟ। ଉତ୍ତରାଖଣ୍ଡରେ ଭୂସ୍ଖଳନ ଅନେକ ଘଟଣା ସାମ୍ନାକୁ ଆସିଛି। ଏହାରି ଭିତରେ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାରେ ସାରି ଗାଁର ଝାଲିମଠ ତକରେ ଏକ ଭୟଙ୍କର ଭିଡ଼ିଓ ସାମ୍ନାକୁ ଆସିଛି। ସକାଳେ ଗାଁର ଗୋଟିଏ ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା। ଦେଖୁ ଦେଖୁ ଗାଁର ଗୋଟିଏ ଅଂଶ ନଦୀକୁ ଖସି ପଡ଼ିଥିଲା। ନିଜ ଆଖି ସାମ୍ନାରେ ଏହି ଭୟଙ୍କର ଭୂସ୍ଖଳନ ଦେଖି ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ରିପୋର୍ଟ ଅନୁସାରେ ଏହି ଭୂସ୍ଖଳନ ଦୁଇଟି ଗୁହାଳ ସହିତ କିଛି ଶୌଚାଳୟ ମଧ୍ୟ ଭାଙ୍ଗି ନଦୀରେ ମିଶିଯାଇଛି। ଘଟଣା ସମୟରେ ଦୂରରେ ରହି କିଛି ଲୋକ ଭୂସ୍ଖଳନର ଭିଡ଼ିଓ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, 6 ବର୍ଷର ଝିଅକୁ ପିଟି ପିଟି ମାରିଦେଲେ ମା ବାପା। ଖାଇବାକୁ ଅଝଟ କରିବାରୁ ନିଜ ଝିଅକୁ ପିଟି ପିଟି ମାରିଦେଇଛନ୍ତି ବାପା ଏବଂ ସାବତ ମା। ଆଗରୁ ଝିଅଟିର ଜନ୍ମ କଲା ମା ଚାଲିଯାଇଥିବା ବେଳେ ବାପା ଏବଂ ସାବତ ମା ତାଙ୍କ ସହିତ ରହୁଥିଲା କୁନି ଝିଅଟି। ଶେଷରେ ସାବତ ମା ଏବଂ ସହିତ ବାପା ମଧ୍ୟ ମିଶିକରି ସାଜିଛନ୍ତି ହତ୍ୟାକାରୀ। ଖାଇବାକୁ ଅଳି କରିବାରୁ ଉଭୟଙ୍କ ମଧ୍ୟରେ ମିଶି ଶିଶୁକନ୍ୟାର ଜୀବନ ନେଇଯାଇଛନ୍ତି। ଏପରି ଅଭାବନୀୟ ତଥା ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ତେନ୍ଦୁଳିରେ ମଧ୍ୟ ଘଟିଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ତେନ୍ଦୁଳିରେ ଯେଉଁ ଘଟଣା ଘଟିଛି, ପୋଲିସ ଉଭୟଙ୍କୁ ଗିରଫ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କ ଉଦ୍ଧାର ପାଇଁ ଯିବେ ଏହି ଚାରିଟି କେନ୍ଦ୍ରମନ୍ତ୍ରୀ। ୟୁକ୍ରେନ ଗସ୍ତରେ ଫସିଥିବା ଛାତ୍ରଛାତ୍ରୀ ସୁରକ୍ଷିତ ଉଦ୍ଧାର ସମୟରେ ସମନ୍ୱୟ ରକ୍ଷା କରିବା ପାଇଁ ଭାରତ ସରକାରଙ୍କ ଚାରି କେନ୍ଦ୍ରମନ୍ତ୍ରୀ ୟୁକ୍ରେନର ପଡ଼ୋଶୀ ଦେଶ ଗସ୍ତ କରିବେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆଇନ ମନ୍ତ୍ରୀ କିରଣ ରିଜିଜୁ ଏବଂ ସଡ଼କ ପରିବହନ ଏବଂ ରାଜ୍ୟମନ୍ତ୍ରୀ ଜେନେରାଲ ବିକେ ସିଂଙ୍କ ନାମ ଏଥିରେ ମଧ୍ୟ ସାମିଲ ହୋଇଛି। ପରବର୍ତ୍ତୀ ଖବର, କାର୍ଯ୍ୟକ୍ରମ ହେଉନାହିଁ କ୍ଲଷ୍ଟର 16 ପଏଣ୍ଟ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ଗଣିଡାଙ୍ଗ ପଞ୍ଚାୟତ ବିନାୟକପୁର ଗ୍ରାମରେ ଥିବା କ୍ଲଷ୍ଟର 16 ପଏଣ୍ଟ ଆଉ କାର୍ଯ୍ୟକ୍ରମ କରୁନାହିଁ। ଫଳରେ 25 ହେକ୍ଟର ଜମିରେ ପରିବା ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀମାନେ। ଏହାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ଶୁଭଫଳ ମିଳିପାରୁନାହିଁ ବୋଲି ସେମାନେ କହିଛନ୍ତି। ଉକ୍ତ ଗ୍ରାମରେ ରାଜ୍ୟ ସରକାରଙ୍କ ଜଳନିଧି ଯୋଜନା ଫେଜ୍ 2ରେ ଭୁବନେଶ୍ୱରସ୍ଥିତ ଓଡ଼ିଶା ଉଠା ଜଳସେଚନ ନିଗମ ଦ୍ୱାରା 19,47,500 ବ୍ୟୟ ଅଟକଳରେ କ୍ଲଷ୍ଟର 16 ପଏଣ୍ଟ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2021 ଫେବୃଆରୀ 20ରେ ଆରମ୍ଭ ହୋଇ ଗତ ଜୁନ୍ 1ରେ ମଧ୍ୟ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ରୁଷିଆର ନ୍ୟୁକ୍ଲିୟର ଟ୍ରାଏଲ୍ ଯୁଦ୍ଧାଭ୍ୟାସ ଆରମ୍ଭ, ଆଲର୍ଟରେ ମିସାଇଲ୍ କମାଣ୍ଡର। ଗୋଟିଏ ପଟେ ବେଲାରୁଷରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ରୁଷିଆ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି। ଏହାକୁ ନେଇ ରୁଷିଆର ଏକ ଗଣମାଧ୍ୟମ ଦାବି କରିଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ସର୍ଗେଇ ଶୋଇଗୁ ତାଙ୍କ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏ ବିଷୟରେ ସୂଚନା ଦେଇଛନ୍ତି। ରୁଷିଆର ଉତ୍ତର ଏବଂ ପ୍ରଶାନ୍ତ ମହାସାଗରରେ ଷ୍ଟ୍ରାଟେଜିକ୍ ମିସାଇଲ୍ କମାଣ୍ଡରକୁ ମଧ୍ୟ ସତର୍କ ରଖାଯାଇଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି। ଅନ୍ୟପକ୍ଷରେ ରୁଷିଆ ନିଜ ପଡ଼ୋଶୀ ଦେଶ ବେଲାରୁଷରେ ପରମାଣୁ ଅସ୍ତ୍ରଶସ୍ତ୍ର ମଧ୍ୟ ନିୟୋଜିତ କରିପାରେ। ପରବର୍ତ୍ତୀ ଖବର, ୟୁକ୍ରେନକୁ 405 କୋଟି ଟଙ୍କାର ସହାୟତା। ୟୁକ୍ରେନକୁ ମାନବିକତା ସହାୟତା ନିମନ୍ତେ ଆମେରିକା 54 ମିଲିୟନ ଡଲାର ବେଲେ ପ୍ରାୟ 405 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛି। ଏହି ଅର୍ଥରେ ୟୁକ୍ରେନବାସୀଙ୍କ ପାଇଁ ଖାଦ୍ୟ, ପାନୀୟ, ଆଶ୍ରୟସ୍ଥଳୀ, ଜରୁରୀ ସେବା, ଶୀତବସ୍ତ୍ର ଏବଂ ପୋଷାକ ଆଦି ଯୋଗାଇ ଦିଆଯିବ ବୋଲି ଆମେରିକା ପରରାଷ୍ଟ୍ର ସଚିବ ତଥା ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ଏହା ପୂର୍ବରୁ ୟୁକ୍ରେନକୁ 350 ମିଲିୟନ ଡଲାରର ସାମରିକ ସହାୟତା ଯୋଗାଣ ନିମନ୍ତେ ବ୍ଲିଙ୍କେନ୍ ମଧ୍ୟ ଘୋଷଣା କରିଥିଲେ। ତୃତୀୟ ପ୍ୟାକେଜ ସହାୟତାରେ ୟୁକ୍ରେନକୁ ଘାତକ ପ୍ରତିରକ୍ଷା ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.